ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା କାର୍ଯ୍ୟାଳୟ ପରିସରରେ ବନ୍ଦେ ମାତରମ୍‌ର ୧୫୦ତମ ବାର୍ଷିକୀ ପାଳନ ଅବସରରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 12 ତାରିଖରେ ଏହି କାର୍ଯ୍ୟକ୍ରମ ବହୁ ଆଡମ୍ବର ସହ ପାଳନ ହେବାକୁ ଯାଉଛି।
୧୫୦ତମ ପୂର୍ତ୍ତି ଅବସରରେ, ବନ୍ଦେ ମାତରମ୍‌ର ୧୫୦ତମ ପୂର୍ତ୍ତି ଅବସରରେ ଆମେ ଗୋଟିଏ ପ୍ରୋଗ୍ରାମ ଚାଲିଛି ସରକାରଙ୍କ ତରଫରୁ, ଯେଉଁଥିକି ଆମେ ଜାତୀୟତାବାଦ ଭାବ, ଐକିକ ଭାବ ଏଇସବୁକୁ ଲକ୍ଷ୍ୟ କରି ଆମର ଯେଉଁ ବନ୍ଦେ ମାତରମ୍ ସଙ୍ଗ ସମୂହ ଭାବରେ ଗାୟନ ହେବ, ସେଥିପାଇଁ ଆମେ ଏଠି ପ୍ରାକ୍ଟିସ୍ ଚାଲିଛି NH ଅଫିସରେ, ମ୍ୟୁନିସିପାଲିଟି ଅଫିସରେ, ଯାହାକି ଆମେ ଏକତ୍ରିତ ହୋଇ ଏଠି ଆଜି ପ୍ରାକ୍ଟିସ୍ କରୁଛୁ। ବନ୍ଦେ ମାତରମ୍‌ର ଲେଖକ କିଏ, ତାପରେ ତାକୁ ଲେଖିଛନ୍ତି କେମିତି, କିଏ କମ୍ପୋଜ୍ କରିଛନ୍ତି, କେତେଟା ପଦ କେତେ ମିନିଟ୍ ଧରିକି ଏଇଟା ଗାଇବାକୁ ପଡ଼ିବ, ଏସବୁ ଜିନିଷ ବିଷୟରେ ଆମକୁ ଶିଖା ହେଲା ଆଉ ତାକୁ ଆମେ ତାଳ ଦେଖି ଗାଉଛୁ।
ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉମରକୋଟ ପୌର ପରିଷଦ ଅଧୀନରେ ଥିବା ପ୍ରାୟ 25ଟି ସ୍କୁଲ ଓ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।